ସୂର୍ଯ୍ୟବାବୁ ନମସ୍କାର।
ନମସ୍କାର, ନମସ୍କାର। ମୁଁ ତ ଆପଣଙ୍କୁ ଜାଣିପାରିଲିନି।
ଆପଣ ସିନା ମୋତେ ଜାଣିପାରିଲେନି, ହେଲେ ମୁଁ ଆପଣଙ୍କୁ ଠିକ୍ ଜାଣିଛି। ଆପଣଙ୍କ ପୁଅର କାଲି ଜନ୍ମଦିନ। ଜନ୍ମଦିନ ପାଳନ କରିବା ପାଇଁ ଆପଣଙ୍କ ପାଖରେ ଗୋଟାଏ ବି ଟଙ୍କା ନାହିଁ। 3 ମାସ ହେବ ଆପଣଙ୍କର ଫ୍ୟାକ୍ଟ୍ରି ବନ୍ଦ ଅଛି। ଏଇ ରଖନ୍ତୁ, ରଖନ୍ତୁ ସୂର୍ଯ୍ୟବାବୁ, ମୋ ତରଫରୁ 10,000 ଟଙ୍କା।
ହେଲେ ଆପଣ କିଏ?
ଭାଉଜ ନମସ୍କାର। ଆପଣଙ୍କ ପାଇଁ ବି ଆଣିଛି ଭାଉଜ। ଦେଖିଲେ ଭାଉଜ, ଦେଖିଲେ ଏ ଶାଢ଼ୀଟା କେମିତି ହେଇଛି ଦେଖିଲେ। ଏ ଶାଢ଼ୀଟା ଆପଣଙ୍କ ଦେହକୁ ବହୁତ ବଢ଼ିଆ ମାନିବ। ବହୁତ ବାଛି ବାଛି ଆଣିଛି ଭାଉଜ। ରଖନ୍ତୁ, ରଖନ୍ତୁ ଭାଉଜ, ଏ ଶାଢ଼ୀଟା ଆପଣଙ୍କ ପାଇଁ। ଆରେ ରଖନ୍ତୁ। ଆଉ ରାଜ ବାବା, ତମ ପାଇଁ ବି ଆଣିଛି ବାବା, ତମ ପାଇଁ। ଏଥିରେ ତମ ସ୍କୁଲ ଡ୍ରେସ୍ ଅଛି। ରଖ ବାବା, ରଖ।
ହେ, ରାଜ ପାଇଁ ଡ୍ରେସ୍ ଆଣିଲେ ଆଉ ମୋ ପାଇଁ?
ତମ ପାଇଁ?
ମୋ ପାଇଁ କିଛି ନାହିଁ।
ତମ ପାଇଁ?
ମୋ ପାଇଁ କାହିଁକି ଆଣିବେ କହିଲେ? ରାଜ ଛୋଟ ପିଲା, ତା ପାଇଁ ନେଇ ଆସିଲେ। ଆଉ ହେଲେ ଆପଣ ଏତେ ସବୁ ଜିନିଷ ଘରକୁ ନେଇକି ଆସିଲେ, ଆପଣ କିଏ? ଆପଣଙ୍କ ପରିଚୟଟା ପାଇପାରିଲୁନି।
ମୁଁ ହଉଛି ଏ ସହରର ଜଣେ ଜଣାଶୁଣା ଭଦ୍ର ବ୍ୟକ୍ତି ମହେଶ ଦାସ।
ମହେଶ ଦାସ, ଯେ କଚେରୀ ବଜାର ସରକାରୀ ଓକିଲକୁ ଗୋଡ଼େଇ ଗୋଡ଼େଇ ହାଣି ମାରିଦେଇଥିଲା, ତମେ ସେହି ମହେଶ ଦାସ?
ଆରେ ସୂର୍ଯ୍ୟବାବୁ, ଆପଣ ଜାଣିନାହାନ୍ତି କ'ଣ? ଆପଣ ତ ମୋ ବିଷୟରେ ଫୁଲ ବାୟୋଡାଟା ରଖିଛନ୍ତି। ଆରେ ଭାଉଜ, ଆପଣ ଶାଢ଼ୀ ବ୍ୟାଗଟା ଖସେଇ ପକେଇଲେ ଯେ, ଡରିଗଲେ କି ଭାଉଜ? ଡରିଗଲେ କି? ଜମାରୁ ଡରନ୍ତୁନି ଭାଉଜ, ଜମାରୁ ଡରନ୍ତୁନି। ମୁଁ ସେ ମର୍ଡର ଫର୍ଡର ଧନ୍ଦା ଛାଡ଼ି ଦେଇଛି ଭାଉଜ। ଆଉ ମର୍ଡର କରିବା କ'ଣ ଦରକାର କହୁନାହାନ୍ତି ଭାଉଜ? ଗୋଟାଏ ଫୋନ କଲ୍ କଲେ କାମ ତ ହେଇଯାଉଛି, ଆଉ ମର୍ଡର କରିବା କ'ଣ ଦରକାର?
ହେଲେ ଏଠି କାହିଁକି ଆସିଛ? ଏଠି ତମର କାମ କ'ଣ?
କାମଟା ହଉଛି ଷ୍ଟ୍ରାଇକ୍ କଲ୍ ଅଫ୍ ପାଇଁ ଏ ପେପରରେ ଗୋଟେ ସିଗ୍ନେଚର।
ତା ମାନେ ତମ ମାଲିକ ଗୁଣ୍ଡା ପଠେଇ ଫ୍ୟାକ୍ଟ୍ରି ଚଲେଇବାକୁ ଯାଇଛନ୍ତି?
ଗୁଣ୍ଡା?
ହଁ।
ଗୁଣ୍ଡା ଆପଣମାନେ କାହା କହୁଛନ୍ତି? ମୁଁ କ'ଣ ଆପଣମାନଙ୍କୁ ଗୁଣ୍ଡା ଭଳିଆ ଲାଗୁଛି? ଆରେ ଧୀରୁ ଭାଇ ଆମ୍ବାନୀ ଘରେ ଭାଇ ଭାଇ ଭିତରେ ଝଗଡ଼ା ଲାଗିଲା, ଏମିତିକି ରିଲାଏନ୍ସ କମ୍ପାନୀ ବନ୍ଦ ହେବାକୁ ବସୁଥିଲା। ନିଜେ ପ୍ରାଇମ୍ ମିନିଷ୍ଟର ଯାଇ ସେମାନଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା କରିଦେଲେ। ତାମାନେ ଆମେ କହିବା ପ୍ରାଇମ୍ ମିନିଷ୍ଟର ଗୁଣ୍ଡା? ଆରେ ଆମ ସହରର ଫ୍ୟାକ୍ଟ୍ରିଟା ବନ୍ଦ ହେଇ ପଡ଼ିଛି, ଫ୍ୟାକ୍ଟ୍ରିଟା ଚାଲୁ ହେଲେ ସହରରେ ଡେଭଲପ ହବ, ଏକଥା ଆପଣମାନେ ବୁଝୁନାହାନ୍ତି?
ଯଦି ସହର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ତମ ମାଲିକକୁ କହିଦେବ, ଯେପର୍ଯ୍ୟନ୍ତ ଲେବର ମାନଙ୍କ ଦରମା 20% ନ ବଢିଛି, ବୋନସ ଡବଲ ନ ହେଇଛି, ସେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବନ୍ଦ ରହିବ।
ସୂର୍ଯ୍ୟବାବୁ, ଏଇଟା ଗୋଟେ କଥା। ଆପଣ କହିବେ, ପୁଣି ଆପଣଙ୍କ କଥା ରହିବନି। ଠିକ ଅଛି ସୂର୍ଯ୍ୟବାବୁ, ଠିକ ଅଛି। ଆପଣ ଏ ପେପରରେ ସିଗ୍ନେଚର କରିଦିଅନ୍ତୁ, ନିଜେ ଆସି ୟାର ଗୋଟେ ସମାଧାନ କରିଦେବେ। ଆଉ
ଆଗ ଫାଇନାଲ ହବ, ତାପରେ ଯାଇ ଫ୍ୟାକ୍ଟ୍ରି ଚାଲିବ।
ସୂର୍ଯ୍ୟବାବୁ, ମୁଁ ଜଣେ ଅଜବ ପ୍ରକାରର ମଣିଷ ସୂର୍ଯ୍ୟବାବୁ। ପ୍ରଥମେ କଥାଟାକୁ ଭଲରେ ବୁଝାଏ, ଆଉ କାମଟା ଭଲରେ ହେଇଗଲା ତ ଭଲ କଥା, ତା ନହେଲେ ମୁଁ ଭଲରୁ ଭିଲିଆନ ହେଇଯାଏ।
ମାରିବୁ, ମାରିବୁ। ଆବେ ମାର, ମାର ମତେ, ମାର।
ନା ସୂର୍ଯ୍ୟବାବୁ ନା, ଆପଣଙ୍କୁ ମାରିଦେଲେ ମତେ କ'ଣ ଫାଇଦା ମିଳିବ? ତା ଛଡ଼ା ଆପଣଙ୍କୁ ମାରିଦେଲେ ପେପରରେ ସିଗ୍ନେଚର କିଏ କରିବ? ଆପଣ ଯଦି ଏ ପେପରରେ ସିଗ୍ନେଚର ନ କରନ୍ତି,
କଣ କରିବ?
ଏଇଠି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କ ପୁଅଟାକୁ ମାରିଦେବି।
କଣ କଲି? ମୋ ପୁଅକୁ ଗୁଳି କରି ମାରିବୁ? ମାର, ମାର ମୋ ପୁଅକୁ। ବେ ମାର।
ଆରେ ତମେ କଣ ପାଗଳ ହେଇଯାଇଛ ନା କଣ?
ଛାଡ଼ ମତେ, ମୁଁ ଦେଖିବି ସେ କେମିତି ମୋ ପୁଅକୁ ମାରିବ।
ନାଇଁ ନାଇଁ ନା।
ବେ ମାର, ମାର ମୋ ପୁଅକୁ, ମାର।
ଠିକ ଅଛି, ଠିକ ଅଛି ସୂର୍ଯ୍ୟବାବୁ, ତାହେଲେ ଆପଣଙ୍କ ପୁଅଟାକୁ ଏଇଠି ମାରିଦବା ଆଉ କ'ଣ?
ଆରେ ତୁ ମୋ ପୁଅକୁ ଗୁଳି କରିଦେଲୁ।
ଜାଣି ଶୁଣି ଗୁଳିଟା ମୁଁ ତା ହାତକୁ କରିଛି, ଆଉ ଏ ପେପରରେ ସିଗ୍ନେଚର ନ କଲେ
ନାଇଁ, ଛାଡ଼ିଦିଅ ମୋ ପୁଅକୁ, ଛାଡ଼ିଦିଅ।
ତା ମୁଣ୍ଡଟାକୁ ମୁଁ ଏଠି ଉଡ଼େଇ ଦେବି।
ଭାଇ, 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 ଦରକାର ନାହିଁ ଆମ ସେ ଉଚ୍ଚ ପଦପଦବୀ। ଭାଇ, ତମେ ଦସ୍ତଖତ କରିଦିଅ। ଭାଇ, ଭାଇ, ଦସ୍ତଖତ କରିଦିଅ। ଭାଇ, ଭାଇ, ଦସ୍ତଖତ କରିଦିଅ।
ନିଅ, ସିଗ୍ନେଚର କର।
ଆପଣ ସାଇନ୍ କରିଦିଅ, ସେ ମୋ ପୁଅକୁ ଛାଡ଼ିଦେବ। ତା ନହେଲେ ମୋ ପୁଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଆରେ ନିଅ, ଏଥିରେ ସାଇନ୍ କର, ନିଅ।
ସୂର୍ଯ୍ୟବାବୁ, ସକଳ ମୁଖେ ହରି, ସମସ୍ତେ ଯାହା କୁହନ୍ତି ସେଇଟା ହୁଏତ ଭଗବାନଙ୍କର ଇଚ୍ଛା। ସେଥିରେ ସିଗ୍ନେଚର କରନ୍ତୁ ସୂର୍ଯ୍ୟବାବୁ। କୁହନ୍ତୁ ସୂର୍ଯ୍ୟବାବୁ, ଆପଣଙ୍କର ପୁଅର ଜୀବନ ଦରକାର ନା 3000 ଶ୍ରମିକର ଜୀବନ ଦରକାର?
ମୋର 3000 ଶ୍ରମିକଙ୍କ ଜୀବନ ଦରକାର।
ଭାଇ, 3000 ଶ୍ରମିକଙ୍କ ଜୀବନ ପାଇଁ ନିଜ ପୁଅଟା ଯେ ବଳି ପଡିଯିବ
ସୂର୍ଯ୍ୟବାବୁ,
ଏ ବ୍ରଜ,
ଭାଇ।
ମୋ ପୁଅଟା ବଞ୍ଚିଗଲେ 3000 ଶ୍ରମିକଙ୍କ ପୁଅ ଝିଅ ମରିଯିବେ।
ତା ପୁଅ ଛୁଆ ମରନ୍ତୁ କି ବଞ୍ଚନ୍ତୁ, ଏ ଦୁନିଆ ରହୁ କି ନ ରହୁ, ମୋର ଦରକାର ମୋ ପୁଅ।
କିନ୍ତୁ ମୋର ଦରକାର ଏ ଦୁନିଆ।
ଆରେ ତମେ ବୁଝୁନା କାହିଁକି?
ବିଶୁ ମହାରଣା ଭଳି 1200 ବଢେଇ ଦରକାର, କିନ୍ତୁ ଧର୍ମପଦ ନୁହେଁ।
ତାହେଲେ ଠିକ ଅଛି, ଧର୍ମପଦଟାକୁ ମୁଁ ଏଇଠି ମାରି।
ଏ ରାଜ,
ତମେ ମତେ ଛୁଇଁ ପାରିବନି ବାପା। ତମେ ମତେ ଭଲ ପାଅନି, ତମେ 1200 ବଢେଇକି ଭଲ ପାଅ।
ନାଇଁ,
I hate you ବାପା, I hate you. I hate you ବାପା, I hate you.
ନାଇଁ, ଏଇ ଚାଲ, ରାଜକୁ ମେଡିକାଲ ନେଇଯିବା। ଚାଲ।
ହଁ, ଚାଲ।
ଆରେ ଚାଲ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।
ନୂଆ ପୁରୁଣା ଯାତ୍ରାର ଗୋଟିଏ ଠିକଣା, ଆମର ଯାତ୍ରା।